ସମ୍ବଲପୁର ସହରର ଭତରାଠାରେ ରୋଟାରୀ ମାତୃ ଶିଶୁ ହସ୍ପିଟାଲ ଆଜି ଉଦ୍ଘାଟିତ ହୋଇଯାଇଛି। ରୋଟାରୀ କ୍ଲବ ସମ୍ବଲପୁର ତରଫରୁ ପରିଚାଳିତ ହେଉଥିବା ସକ୍ରାବତୀ ନର୍ସିଂ ରୋଟାରୀ ମାତୃ ଶିଶୁ ଚିକିତ୍ସାଳୟକୁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସକ୍ରାବତୀ ନର୍ସିଂ ରୋଟାରୀ ମାତୃ ଶିଶୁ ଚିକିତ୍ସାଳୟକୁ ଦୀର୍ଘ 10 ବର୍ଷ ହେବ ଏଠାରେ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା। ଏହାର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ରୋଟାରୀ ଇଣ୍ଟରନ୍ୟାସନାଲ ନିର୍ଦ୍ଦେଶକ ଏ ଏସ୍ ଭେଙ୍କଟେଶ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। 2013 ମସିହାରେ ସମ୍ବଲପୁର ରୋଟାରୀ କ୍ଲବ ପକ୍ଷରୁ 20 ଡିସିମିଲି ଜାଗା ଚିହ୍ନଟ କରି ହସ୍ପିଟାଲ ନିର୍ମାଣ ପାଇଁ ଭୂମି ପୂଜା କରାଯାଇଥିଲା। ଏହି ଜମିଟିକୁ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଦାନ କରିଥିଲେ। ସମାଜସେବୀ ତଥା ବରିଷ୍ଠ ଡାକ୍ତର ନାରାୟଣୀ ପଣ୍ଡା ଏହି ହସ୍ପିଟାଲ ନିର୍ମାଣରେ କିଛିଟା ଆର୍ଥିକ ସହାୟତା କରିଛନ୍ତି। ତାଛଡ଼ା ସ୍ୱର୍ଗତ କିଶୋର ମହାନ୍ତି WODC chairman ଥିବାବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ମଧ୍ୟ କିଛି ଆର୍ଥିକ ସହାୟତା ଦିଆଯାଇଛି। କରୋନା ପାଇଁ ଏହାର ଉଦ୍ଘାଟନ ବିଳମ୍ବ ହୋଇଥିଲା। ଏବେ ଏହି ହସ୍ପିଟାଲରେ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ 30% ରିହାତିରେ ଚିକିତ୍ସା ସୁବିଧା କରାଯିବ ବୋଲି ଉଦ୍ଘାଟନୀ ସମାରୋହରେ ସୂଚନା ଦିଆଯାଇଛି। ଏହି ହସ୍ପିଟାଲରେ ଗରିବ ରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ବ୍ୟବସ୍ଥା ରହିଥିବା ସହ ସେମାନଙ୍କର ଘର ଯଦି 5 କିଲୋମିଟର ଭିତରେ ରହିଥିବ, ତାଙ୍କୁ ମାଗଣାରେ ଘରକୁ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହାର ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ରୋଟାରୀ କ୍ଲବର ସବୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ତ ପହଲା ଧନ୍ୟବାଦ ଦେମି ଯେ ଜମି ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମକୁ ଧନ୍ୟବାଦ ଦେମି ଯେ ଆଜି ଗୋଟେ ମହାନ କାର୍ଯ୍ୟ ଲାଗି ଜମି ଡୋନେଟ୍ କରିଛନ୍ତି। ସେକେଣ୍ଡ ଧନ୍ୟବାଦ ଦେମି ଆମ ନାରାୟଣୀ ଦିଦିକେ, ପ୍ରଶାନ୍ତ ମହାନ୍ତିଙ୍କ ସ୍ତ୍ରୀ, ସ୍ୱର୍ଗତ ପ୍ରଶାନ୍ତ ମହାନ୍ତି ସ୍ତ୍ରୀ, ସେ ଯେ ପଇସା ଦେଇଛନ୍ 80 ଲାଖ ଉପରେ। ଏବଂ each every one of donator, ଯେଉଁମାନେ ଅର୍ଥ ଲଗେଇଛନ୍ ମାନବର ସେବା ଲାଗି, ତାଙ୍କୁ ପହଲା ମୋର ଆଡ଼ୁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଧନ୍ୟବାଦ ଦେମି। ଯାହା ହଉ, ସମ୍ବଲପୁରରେ ବହୁତ ନାଗରିକମାନେ ପଳେଇ ଆସିଛନ୍ ଗୋଟେ ସମାଜ ସେବା ଲାଗି ଏବଂ ରୋଟାରୀ କ୍ଲବର ଯେ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ସବୁକୁ ଧନ୍ୟବାଦ ଦେମି। ତାଙ୍କର ଉଦ୍ୟମରେ ଆଜି ସ୍ୱାସ୍ଥ୍ୟର ଗୋଟେ ଭିତ୍ତିଭୂମି ରହିପାରିଛେ, ଯେନେ ଲୋକଙ୍କର ସେବା ହେଇପାରିବା। ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛେ ଯେ ମାନବର ସେବା ହିଁ ଭଗବାନର ସେବା। ତେଣୁ ଏହା ହେଉଛି ଶ୍ରେଷ୍ଠ କାର୍ଯ୍ୟ। ତେଣୁ ମୋର ମତରେ ଏ ସବୁ ଶ୍ରେୟ ରୋଟାରୀ କ୍ଲବ, ମ୍ୟାଡ଼ାମ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଦେଇଛନ୍ ଦାତାମାନଙ୍କୁ ମୁଁ ମା ସମଲେଶ୍ୱରୀ ପାଖରେ ପ୍ରାର୍ଥନା କରୁଛେ ତାଙ୍କର ଆଗାମୀ ଦିନରେ ଉନ୍ନତି।
ଏଟା 2013 ମସିହା ଜୁନ୍ 28 ତାରିଖରେ ଆମେ ୟାର ପ୍ରଥମ ଭୂମି ପୂଜନ କରିଥିଲୁ, ଯେତେବେଳେ ମୁଇଁ ୟାର ସଭାପତି ଥିଲି। ତାରପରେ ସେଦିନଠୁ ଆମେ ଟ୍ରଷ୍ଟ ଗଠନ କରାଗଲା। ଟ୍ରଷ୍ଟ ଗଠନ କରି ଆଜି ଆମର ପ୍ରାୟ 140 ଜଣ ଆମର ଆଜି ମେମ୍ବର ଅଛନ୍, 140 ଜଣ ମେମ୍ବର ଅଛନ୍। ଆଜି ଟ୍ରଷ୍ଟି ଅଛନ୍। କିଏ ଆମେ ଲକ୍ଷେ ଦେଇଛୁ, କିଏ 2 ଲକ୍ଷ ଦେଇଛୁ, କିଏ 5 ଲକ୍ଷ ଦେଇଛୁ। ଆମର ରୋଟାରୀ ଇଣ୍ଟରନ୍ୟାସନାଲରୁ ବି ଆମର ନିକେ ପଇସା ଆସିଛେ। ଆଜି 60 ବେଡ଼୍ର ଆମର ହସ୍ପିଟାଲ ଏଟା 20 ଡିସମିଲ୍ ଜାଗାରେ ଆମର ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କର ବାପା ମାଆଙ୍କ ନାଁରେ ଏଇଟା କରିଛନ୍। ଏ ହସ୍ପିଟାଲରେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଡକ୍ଟର ନାରାୟଣୀ ପଣ୍ଡା, ଡକ୍ଟର ଅଶୋକ ସିଂର ବହୁତ ଅବଦାନ ଅଛେ। ତାର ସାଙ୍ଗେ ସାଙ୍ଗେ ଆପଣ ଯେତେ ଲୋକ ଦେଖୁଛନ୍, ସମ୍ବଲପୁର ରୋଟାରୀ କ୍ଲବର ସମସ୍ତଙ୍କର ଅବଦାନ ଅଛି। କିଏ ଲକ୍ଷେ ଦେଇଛନ୍, କିଏ 2 ଲକ୍ଷ ଦେଇଛନ୍, ସମୟ ଦେଇଛନ୍, ପଇସା ଦେଇଛନ୍, ସବୁକିଛି ଦେଇଛନ୍। ଆଉ ମେନଲି ଯେମିତି କାଲି ଡକ୍ଟର ସିଂ କହୁଥିଲେ, ଆପଣ ପ୍ରେସ୍ ବନ୍ଧୁମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ କି ଆପଣମାନେ ଆପଣଙ୍କ ସମୟରେ କାଣା କରିବେ, ସେ କହିଥିଲେ ମୁଁ ହସ୍ପିଟାଲ କରମି। ପ୍ରେସ୍ର ପ୍ରେରଣାକେ ନେଇକି ଆଜି ହସ୍ପିଟାଲ ତିଆରି। ଆଉ ଆଗାମୀ ଦିନ ଆପଣମାନଙ୍କର ପ୍ରେରଣା, ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଆଡ଼ଭାଇସ୍ ନେଇକରି ଆମେମାନେ ଚାଲମୁ। ଆଉ ବିଶେଷ କରି ଏ ଜାଗାରେ ଯେନ୍ମାନେ ଗରିବ ଲୋକ ଅଛନ୍, ତାଙ୍କର ଲାଗି ବି ଫ୍ରି ଆମେ ଟ୍ରିଟମେଣ୍ଟ ବ୍ୟବସ୍ଥା କରମୁ। ଆପଣ ଗୋଟେ ୱାର୍ଡ଼ ଟ୍ରିଟମେଣ୍ଟ କରମୁ, ଯେନ୍ ଆବଶ୍ୟକ ମେଡ଼ିସିନ ସେମାନେ କିଣିବେ, ତାଙ୍କୁ ଆଣବାର ଛାଡ଼ବାର ବି ବ୍ୟବସ୍ଥା ଆମର। ଆପଣମାନଙ୍କର ଆଗାମୀ ଦିନ ବି ଆପଣମାନଙ୍କର ସେଇ ପ୍ରକାର ସପୋର୍ଟ ରହୁ ଆଉ ଆମେମାନେ ସବୁବେଳେ ଇଏ ହସ୍ପିଟାଲକେ ସମ୍ବଲପୁର ଏକ ନମ୍ବର ପ୍ରାଇଭେଟ ହସ୍ପିଟାଲ କରିବାକୁ ଆମେ ପ୍ରୟାସ କରିବୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।